ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ମୁଁ ରୋଷେଇ କରୁଛି ଝାଳ ନାଳ ହେଇକି, ଆଉ ଅଛି କିଚେନ୍ରେ। ଆଜବେଷ୍ଟ ଦେଖିପାରୁଥିବେ, ହୋଟେଲର କିଚେନ୍ରେ ଅଛି। ଆଉ ବର୍ତ୍ତମାନ ମସଲା କଷା ଚାଲିଛି। ଭାତ ହେଇସାରିଲାଣି, ଦୁଇ ପ୍ରକାର ଭାତ ହେଇଛି, ଉଷୁନା, ଅରୁଆ। ଆଉ ଏବେ ଜୋରସୋର ମସଲା କଷା ଚାଲିଛି, ମୁଁ ଦେଖେଇବି, ରୁହନ୍ତୁ। ତ ଦେଖିଦିଅନ୍ତୁ, ମସଲା ଏଠି କଷା ଚାଲିଛି। ବନିବ, ଦେଖିକି ଜାଣିପାରୁଥିବେ, ଚିକେନ୍ ବନିବ। ଆଉ ଛେଚା ମସଲା ବହୁତ ଚେଷ୍ଟା କରିଥିଲି କିଏ ବାଟିକି ଦେବ ବୋଲି, ହେଲାନି। ଶେଷରେ ଛେଚା ହେଇକି ବନା ହେଉଛି, ଚିକେନ୍ ପଡ଼ିବ। ଆଉ ଏଠି ଦେଖନ୍ତୁ, କାକୁଡ଼ି କଟା ହେଇ ରହିଛି, ଏଠି ଦହି ଅଛି, ସାଲାଡ଼ ହେବ। ଏଠି କିଛି ସ୍ନାକ୍ସ ଥୁଆ ହେଇଛି, ଆଳୁ ଭଜା ହେଇକି ରହିଛି। ତ ଓଭରାଲି ହେବ ଅରୁଆ ଭାତ ଆଉ ଉଷୁନା ଭାତ ବି ଅଛି, ଯେଉଁଟା ବି ପ୍ରିଫର୍ କରାଯିବ। ଆଉ ଦୁଇଟାଙ୍କ ବନେଇଛି ମୁଁ, ଆଉ ଚିକେନ୍ ବନେଇଛି, ଚିକେନ୍ ବନୁଛି, ଆଉ ସାଲାଡ଼। ମାନେ ଭାବୁଥିବେ ଏତେ ରାତିରେ, ଆଜି ସଣ୍ଡେ, ଏତେ ରାତିରେ ମୁଁ ଏତେ ସବୁ କାହିଁ ବନଉଛି, ହେଲାଣି ରାତି ଏତେ। ଆକ୍ଚୁଆଲି ଆମେ ଯିବା ମୋ ଭାଇକୁ ଦେଖା କରିବା ପାଇଁ। ତ ଭାଇ କିଛି ଦିନ ତଳେ ଗାଁକୁ ଆସିଥିଲା, ତାର ଏକ୍ଜାମ୍ ଥିଲା ବୋଲି, ତାର ଏଇଟା ଫାଇନାଲ୍ ଇୟର୍ ବିଟେକ୍ ଏକ୍ଜାମ୍ ଥିଲା, ସେ ଆସିଥିଲା ଗାଁକୁ। ଆଉ ଏଇପଟରେ ସିଏ ଯାଉଛି, ମାନେ ପୁଣି ବାଙ୍ଗଲୋର ଯାଉଛି। ଆଜି ତାର ଟ୍ରେନ୍ ଅଛି, ଏଇ ଭୁବନେଶ୍ୱରରୁ ହିଁ ସେ ଟ୍ରେନ୍ରେ ଯିବ। କେଇଟାରେ ନା 9:50ରେ, ରାତି 9:50ରେ ଟ୍ରେନ୍ ଅଛି। ତ ମୁଁ ତା ଲାଗି ମୁଁ କହିଲି ବାହାରେ କେଉଁଠି ଖାଇବୁନି, ତାକୁ ଦେଖା କରିବା ବି ହେଇଯିବ, ଆଉ ତାର ଡିନରଟା ମୁଁ ଏଇଠୁ ଦେଇଦେବି, ଭାତ, ଚିକେନ୍, ସାଲାଡ଼ ଖାଇବ ସେ। ଆଉ ମୁଁ ବି ଆସିକି ଘରେ ଖାଇବି। ଯଦି ହେଇପାରିବ ସେଇଠି ମିଶି ଖାଇବୁ, ନହେଲେ ଏଠି ଖାଇବୁ, ଯାହା ବି ଦେଖିବୁ ସୁବିଧା। ଏମିତିରେ ଆମେ ଦେଖନ୍ତୁ ବାହାରେ କେଉଁଠି ବି ରେଷ୍ଟୁରାଣ୍ଟରେ ଖାଇ ଦେଇଥାନ୍ତୁ, କିଛି କଥା ନାହିଁ, ରେଷ୍ଟୁରାଣ୍ଟ ତ ସବୁବେଳେ ଖିଆ ହେଉଛି। ହେଲେ ମୁଁ ବନେଇକି ଦେବାର ଗୋଟେ ଅଲଗା ନା, କି ଦେଇ ବନେଇଛି। ତ ଚିକେନ୍ ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ଭାବିଲି କି ନାଇଁ, ରାତି ଖାଇବାଟା ମୁଁ ବନେଇଦେବି, ତୁ ଖାଇକି ଯିବୁ। ତ ସେଥିପାଇଁ ମୁଁ ତାକୁ କହିଲି ବାହାରେ ଖାଇବୁନି। ଚିକେନ୍ ମସଲା ଅଲମୋଷ୍ଟ ହେଇସାରିଲାଣି, ଚିକେନ୍ ପଡ଼ିଗଲା। ତ ଆମେ କଷିଦେବା। ଠିକ୍ ଅଛି, ତ ଚିକେନ୍ ବନେଇକି ମୁଁ ଗୋଟେ ହାତରେ ଫୋନ୍ଟା ଧରିଛି। ତ ଭାଇ ପଳେଇବ ଯେହେତୁ, ତା ପାଇଁ ମୁଁ ବନେଇ ଦେଉଛି ଭାତ, ଚିକେନ୍ ଆଉ ସାଲାଡ଼। ଆଉ ଅଧିକ କିଛି ତାକୁ ଭଲ ଲାଗିବନି ୟା ସହିତ, ଭାତ, ଚିକେନ୍, ସାଲାଡ଼ ହିଁ ଭଲ ଲାଗିବ। ତ ଆକୁ ଏଇନା ଭଲସେ କଷିବା ଆଉ ତରକାରୀ। ଭାତ, ଚିକେନ୍, ସାଲାଡ଼ ହିଁ ଖାଇଲେ ଭଲ ଲାଗିବ, ଅଧିକ କିଛି ଭଲ ଲାଗିବନି। ତ ଭାତ, ଚିକେନ୍, ସାଲାଡ଼ ହେବ ଆଉ ଖାଇଦେବା, ଭାଇକୁ ଦେଇଦେବା, ଦେଇ ଦେଇକି ଆସିଯିବା। ତାର 9:50ରେ ଟ୍ରେନ୍ ଅଛି, ତ ସିଏ ସେଇଠି ଖାଇଦେବ। ତାକୁ ଦେଖା କରି ପଳେଇ ଆସିବା। ତ ଯାଉଛି ବାଙ୍ଗଲୋର। ବସିଛି ମୁଁ ଏକଦମ ଝାଳ ନାଳ। ରୋଷେଇ ସରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ପଟା ପିନ୍ଧି ବାହାରି ଯିବି ଷ୍ଟେସନ୍। ଠିକ୍ ଅଛି, ଭାଇକୁ ଦେଖା କରିବା, ଭାତ, ଚିକେନ୍, ସାଲାଡ଼ ଦେବା, ଭାଇ ଖାଇବ। ମୁଁ ଯଦି ହେଲା ସେଇଠି ଖାଇକି ଆସିବି, ନହେଲେ ନାହିଁ ଆସି ଘରେ ଖାଇବି। ହୋପ୍ ମୋ ଚିକେନଟା ଆଜି ବଢ଼ିଆ ହଉ, ଭାଇକୁ ଭଲ ଲାଗିବ। ମୁଁ ଯାହା ରାନ୍ଧିଲେ ବି ତାକୁ ଭଲ ଲାଗିବ, ସେମିତି କିଛି ନାହିଁ। ଠିକ୍ ଅଛି, ତ ତା ପାଇଁ ନେଇକି ଯିବା। ମୁଁ ଦେଖାଉଛି, ତା ପାଖରେ ପହଞ୍ଚିକି ଏକଦମ ଦେଖାଉଛି, ନହେଲେ ତରକାରୀ ହେଇଗଲେ ଟିକେ ଦେଖାଉଛି। ତ ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି, ଏକଦମ ମସ୍ତ ମଜାରେ କଷି ହେଇସାରିଛି। ବାह! So I am going to meet my brother. ଖାନା ପାନି, ସ୍ନାକ୍ସ ପତ୍ର ଆଉ କ'ଣ ରାସ୍ତା ଟିକେ ଦେଖିଏ, ସାଲାଡ଼, ଭାତ ସବୁ ରେଡ଼ି। अब जाएंगे। ଲୁଣ ଫୁଣ ବି ନେଇଯାଇଛି, ତାକୁ ଯାହା ଏକ୍ସଟ୍ରା ଜରୁରୀ ହେବ। ଠିକ୍ ଅଛି, ପହଞ୍ଚି କଥା ହେଉଛି। ହଁ, ଲୁଣ ପଡ଼ିବ କି କହ?
ଲୁଣ ବାହାର କରି।
ନା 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 ନା।
ନେ, ତୋ ପାଇଁ ବଡ଼ ବଡ଼ ଆଳୁ ପକେଇଛି। କେମିତି ଲାଗୁଛି କେଜାଣି, ମୁଁ ଚାଖି ନେ ଯାଏ।
ସୁପର।
କୁହ କୁହ ବି ତୋ ଉପରେ ପଇଲା। ମୁଁ ଟିକେ ଖାଏ। ବାଗିଆ ଲାଗୁଛି ଆଉ ସାଲାଡ଼ ଖାଉନୁ। ଲୁଣ ପଡ଼ିବ କି? ରହିଲୁ। ନା ନା, ଭଲ ଲାଗୁଛି। ତାର ଏମିତିଆ ହେଇଛି।
ଫଟୋ ଉଠଉଛି।
ଏଇଟାକୁ ଲଗେଇ ଖା, ଏଇଟା ବଢ଼ିଆ ଲାଗିବ। ଏଇଟା ପୁରା ସଫ୍ଟଟା, ବଢ଼ିଆ ଲାଗିବ, ମସ୍ତ ଲାଗିବ, ଖା।
ଏ ରେ ବାବା ରେ ବାବା।
କ'ଣ ବାବାରେ ବାବା? ଏଇଟା ଭଲଟା ନା। ଏକ୍ସପ୍ରେସ୍ ସେଟା ହେଲା ବନ୍ଦେ ଭାରତ।
ନାଁଟା ଟିକେ ଭୟଙ୍କର ଲାଗିଲା, ମୁଁ ସେଇଥିପାଇଁ ସେଇଥିରେ ଟିକେଟ୍ କରିଦେଲି।
ଅମୃତ।
ଅମୃତ ଭାରତ।
ଆଁ? ସେ ତା ଭିତରେ ଦେଖାଯାଉନି। ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି ବା। ଯାଇକି ବସିବୁ, ତାପରେ ଯୋଉ କଥା। ଏଇଟା କି ଟ୍ରେନ୍?
ପୁରୀ ହଟିଆ।
ପୁରୀ ହଟିଆ ଟ୍ରେନ୍ କ'ଣ?
ଗୋଟେ ହେଇଥିବ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ହେଇଥିବ ଏଣ୍ଡିଂ ପଏଣ୍ଟ।
ଗୋଟେ କୋଲ୍ଡ ଡ୍ରିଙ୍କ୍ସ ନେ, ଗୋଟେ କୋଲ୍ଡ ଡ୍ରିଙ୍କ୍ସ ନେ, ମୁଁ ତ ଯାଉଛି ର। ତୁ ଆସି ପ୍ରସ୍ଥାନରେ ବଇଛୁ, ମାନେ ଏଇଠି ଟ୍ରେନ୍ ଆସିବ ଆଉ ନା କ'ଣ? ବେଟର୍ ଆଉ।
ସେ ଆନାଉନ୍ସ କରିବ କେତେ ନମ୍ବର ପ୍ଲାଟଫର୍ମରେ ଆସିବ, ସେମିତି କିଛି ନାହିଁ ଏଇଠି ସେଇଠି।
ଓହୋ, ହଉ, ଭଲସେ ଯିବୁ। କାଲି କେଇଟାରେ ପହଞ୍ଚିବୁ?
କାଲି ଦେଖାଉଛି ମୋର 3ଟା।
ଯାଇକି ଟିକେ ରେଷ୍ଟ କରିଦେବୁ। ମାନେ ତୋତେ ଭଲ ଲାଗୁଛି ତ ନା ଅବାଗିଆ ଲାଗୁଛି କି? ଖାଇଦେଇକି ଭଲ ଲାଗୁଛି ତ? ଖାଇଛୁ ତ ସେ।
ଚିକେନ ଖାଇଲେ ଅବାଗିଆ ଟିକେ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଭାଇ ଉପରେ ଥାଉ। ତ ଭାଇ ଏବେ ତ ଭିଡ଼ିଓ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ଭାଇ ଯାଇ ଭଲରେ ପହଞ୍ଚିକି ଜବ୍ରେ ତା'ର ଜଏନ୍ କରିସାରିଲାଣି ଅଲରେଡ଼ି। ତ ସେପଟେ କାମ ଚାଲିଛି। ବାକି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଭାଇ ଉପରେ ଥାଉ ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.